ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏୟାରପୋର୍ଟ ଯଦି ଅପରେସନ ହେବ, ଯୋଉ ଗର୍ଜନ କରେ ଏବଂ ଏୟାରକୁ ଯୋଉ ପଲ୍ୟୁସନ କରେ, ପଲ୍ୟୁସନ ଭୟଙ୍କର ଭାବରେ ହୁଏ। ବଡ଼ ବଡ଼ ବିମାନ ଗୁଡାକ ଯଦି ଆସିବ ଯିବ, ପୁରୀ ଜଳବାୟୁ ଆହୁରି ବେଶୀ କଳୁଷିତ ହେବ। ଏବଂ ଜଗନ୍ନାଥଙ୍କର ସାଙ୍କଟିଟି ଉପରେ ଆଫ୍ଟର ଏସବୁ ଜିନିଷ ଆସିବ, ତାର ପ୍ୟୁରିଟି ଉପରେ, ସ୍ପିରିଚୁଆଲିଜମ ଉପରେ ବିଭିନ୍ନ କଥା ରହିଛି। ଏଟାକୁ ଅନୁଧ୍ୟାନ କରିବା କଥା। ଏନଭାରମେଣ୍ଟାଲ ଆସ୍ପେକ୍ଟ ବହୁତ ଷ୍ଟ୍ରଙ୍ଗ ରହିଛି ମୋ ଜାଣିବାରେ, ମୁଁ ଯେତିକି ପଢିଛି, ଜାଣିଛି। ଏବଂ କିଛି ନ ଜାଣିକି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମେ ପୁରୀରେ କରିଦେଲୁ, ପୁରୀ ତୀର୍ଥରେ କରିଦେଲୁ ବୋଲିକରି ଗୋଟେ ବାହାବା ନେଲେ ହେବ ନାହିଁ। Puri should be secluded. ଆପଣ ଯେତେ ତୀର୍ଥ ଅଛି, spiritual place free from the city କାହିଁକି ଅଛି? ଘଞ୍ଚ ଜଙ୍ଗଲ ମାନଙ୍କରେ ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖନ୍ତୁ, ଚାରି ଧାମ ଦେଖନ୍ତୁ, କୋଉ କୋଉ ଜାଗାରେ ଥିଲା, ସେଇଠିର ପରିବେଶ ପରିସ୍ଥିତି କେମିତି ଥିଲା, ସେ ସବୁ ଜିନିଷକୁ ଅନୁଧ୍ୟାନ କରି ଦେଖନ୍ତୁ। କିଛି ନ ଜାଣିକି ଦୟାକରି ଜଗନ୍ନାଥଙ୍କର ପ୍ରଭାବିତ ଟେମ୍ପଲର ଏନଭାରମେଣ୍ଟାଲ, ସୋସିଓ ଏବଂ କଲଚରାଲ ଆଟମୋସ୍ଫିୟରକୁ ଡିଷ୍ଟର୍ବ କରନ୍ତୁ ନାହିଁ।
ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ 27.887, 27.887 ହେକ୍ଟର ଜମି, ଜଙ୍ଗଲ ଜମି ବର୍ତ୍ତମାନ ପ୍ରଦାନ କରିଛି, ଯାହାକୁ କ୍ଲିୟରାନ୍ସ ମଧ୍ୟ ମିଳିଗଲା। ତ ଏ ଯୋଉ ଜଗନ୍ନାଥ ବିମାନ ବନ୍ଦର ହବ, ତା ପାଇଁ ଯୋଉ ଷ୍ଟେଜ 1 ଅନୁମୋଦନ ମିଳିଛି, ଆକୁ ନେଇ ଆପଣଙ୍କର ସାର୍ ମତ କଣ? ଇଏ ପ୍ରକଳ୍ପ ପାଇଁ ସରକାର ଜମି ଅଧିଗ୍ରହଣ ଯୋଉ ହବା କଥା, ତା ପାଇଁ ଗୋଟେ କ୍ଲିୟରାନ୍ସ ମିଳିଯାଇଛି।
ମୁଁ ପ୍ରଦେଶ କଂଗ୍ରେସ ସଭାପତି ହିସାବରେ ଏବଂ ଗୋଟେ ଓଡ଼ିଆ ମାଟିର ସନ୍ତାନ ହିସାବରେ ଏବଂ ଜଗନ୍ନାଥଙ୍କର ସଂସ୍କୃତିକୁ ଏବଂ ପୁରୀର ଭୌଗୋଳିକ ପରିବେଶ ଜନିତ ପରିସ୍ଥିତିକୁ ଅନୁମାନ କରିକି କହୁଛି ଯେ Puri is a very sensitive zone. ଆମର ସମୁଦ୍ର ଯୋଉ ହିସାବରେ ମାଡ଼ି ଆସୁଛି, ଆମର ସମୁଦ୍ରକୁ ଯୋଉ ରକ୍ ଅଟକାଇକି ରଖିଛି, ଲ୍ୟାଣ୍ଡମାସକୁ ବଞ୍ଚେଇକି, ପୁରୀର ଲ୍ୟାଣ୍ଡମାସକୁ ବଞ୍ଚେଇକି ଯୋଉ ଇଏ ହେଇଛି, ତାର ପ୍ରପର ଜିଓଲୋଜିକାଲ ଷ୍ଟଡି ଆଜି ପର୍ଯ୍ୟନ୍ତ ଠିକ ଭାବରେ ହେଇନାହିଁ। ତାର ଜିଓଲୋଜିକାଲ ଷ୍ଟଡି ମାଳିକାରେ ବିଭିନ୍ନ କଥାରେ ଲେଖା ହେଇଛି, ପୁରୀ ଜଳ, ସମୁଦ୍ର ଜଳ ମାଡ଼ି ଆସିବ, କିନ୍ତୁ ଆମର ଯୋଉ ପ୍ରୋଟେକ୍ଟିଭ ୱାଲ୍ ଅଛି, ଯୋଉ ରକ୍ ଅଛି, ଯୋଉଟାକୁ ପାଣିକୁ ଅଟକେଇକି ରଖିଛି, ସେଥିପାଇଁ ଗୋଟେ ବହୁତ ଏନଭାରମେଣ୍ଟାଲି ବହୁତ ସେନ୍ସିଟିଭ ଜୋନ୍ ହଉଛି ପୁରୀ। ଓଡ଼ିଶା ବଞ୍ଚିବ କି ନ ବଞ୍ଚିବ, ପୁରୀ ସହରର ଉପରେ ନିର୍ଭର କରୁଛି। ତେଣୁ ତାକୁ ଏତେ ଲାଇଟଲି ନେବା କଥା ନୁହଁ। ପୁରୀ ସହରରେ, ପୁରୀର ଜଗନ୍ନାଥ ମନ୍ଦିରର 25-30 କିଲୋମିଟର ଭିତରେ ଅନ୍ତତଃ କୌଣସି ପ୍ରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେବା କଥା ନୁହଁ। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏୟାରପୋର୍ଟ ଯଦି ଅପରେସନ ହେବ, ଯୋଉ ଗର୍ଜନ କରେ ଏବଂ ଏୟାରକୁ ଯୋଉ ପଲ୍ୟୁସନ କରେ, ପଲ୍ୟୁସନ ଭୟଙ୍କର ଭାବରେ ହୁଏ। ବଡ଼ ବଡ଼ ବିମାନ ଗୁଡାକ ଯଦି ଆସିବ ଯିବ, ପୁରୀ ଜଳବାୟୁ ଆହୁରି ବେଶୀ କଳୁଷିତ ହେବ। ଏବଂ ଜଗନ୍ନାଥଙ୍କର ସାଙ୍କଟିଟି ଉପରେ ଆଫ୍ଟର ଏସବୁ ଜିନିଷ ଆସିବ, ତାର ପ୍ୟୁରିଟି ଉପରେ, ସ୍ପିରିଚୁଆଲିଜମ ଉପରେ ବିଭିନ୍ନ କଥା ରହିଛି। ଏଟାକୁ ଅନୁଧ୍ୟାନ କରିବା କଥା। ଏନଭାରମେଣ୍ଟାଲ ଆସ୍ପେକ୍ଟ ବହୁତ ଷ୍ଟ୍ରଙ୍ଗ ରହିଛି ମୋ ଜାଣିବାରେ, ମୁଁ ଯେତିକି ପଢିଛି, ଜାଣିଛି। ଏବଂ କିଛି ନ ଜାଣିକି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମେ ପୁରୀରେ କରିଦେଲୁ, ପୁରୀ ତୀର୍ଥରେ କରିଦେଲୁ ବୋଲିକରି ଗୋଟେ ବାହାବା ନେଲେ ହେବ ନାହିଁ। Puri should be secluded. ଆପଣ ଯେତେ ତୀର୍ଥ ଅଛି, spiritual place free from the city କାହିଁକି ଅଛି? ଘଞ୍ଚ ଜଙ୍ଗଲ ମାନଙ୍କରେ ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖନ୍ତୁ, ଚାରି ଧାମ ଦେଖନ୍ତୁ, କୋଉ କୋଉ ଜାଗାରେ ଥିଲା, ସେଇଠିର ପରିବେଶ ପରିସ୍ଥିତି କେମିତି ଥିଲା, ସେ ସବୁ ଜିନିଷକୁ ଅନୁଧ୍ୟାନ କରି ଦେଖନ୍ତୁ। କିଛି ନ ଜାଣିକି ଦୟାକରି ଜଗନ୍ନାଥଙ୍କର ପ୍ରଭାବିତ ଟେମ୍ପଲର ଏନଭାରମେଣ୍ଟାଲ, ସୋସିଓ ଏବଂ କଲଚରାଲ ଆଟମୋସ୍ଫିୟରକୁ ଡିଷ୍ଟର୍ବ କରନ୍ତୁ ନାହିଁ। ତେଣୁ ଜଗନ୍ନାଥଙ୍କ ଧାମରେ କୌଣସି ପ୍ରକାର 20-25 କିଲୋମିଟର ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରନ୍ତୁ କିମ୍ବା ବହୁତ ବଡ଼ ଇଣ୍ଡଷ୍ଟ୍ରି କରନ୍ତୁ, ଆକୁ ଆମେ ଘୋର ବିରୋଧ କରିବୁ। ଭବିଷ୍ୟତରେ ଓଡ଼ିଆଙ୍କୁ କେବେ କ୍ଷମା ଦେବେନି ସେ ଭୁଲ ପାଇଁ।
ବହୁତ କିଛି ଅନିଷ୍ଟ ଘଟିବ, ସାଇଣ୍ଟିଫିକାଲି ବି ଘଟିବ ଏବଂ ସ୍ପିରିଚୁଆଲିଜମଟା ଖତମ ହବ ସେ।
ଆପଣ ଆକୁ ବିରୋଧ କରିବେ ନା କେବଳ ଏମିତି?
ନାଇଁ, ଆମେ ୟାକୁ ବିରୋଧ କରିବୁ, ୟାକୁ ଆମେ ବିରୋଧ କରିବୁ, ୟାକୁ ଆମେ ଦୃଢ ବିରୋଧ କରିବୁ, ୟାକୁ ଆମେ କରେଇଦେବୁ ନାହିଁ। ତେଣୁ ଶସ୍ତା ବାହା ବାହା ନେବାର ବିଜେପି ମାନଙ୍କର ଅଭ୍ୟାସ ଅଛି। ସବୁ ସ୍ପିରିଚୁଆଲ ସେଣ୍ଟର ମାନଙ୍କର ସେଣ୍ଟିଟିକୁ ଧ୍ୱଂସ କରିବାରେ ଏମାନେ ବହୁତ ଆଗଭର ହେଇକି ଅଛନ୍ତି। ଭଗବାନଙ୍କ ନାଁରେ ଭୋଟ ମାଗିବେ, ଭଗବାନଙ୍କର ଅପପ୍ରଚାର କରିବେ, ସବୁ କୁକର୍ମ ବିଜେପି ବାଲେ କରିବେ ଏବଂ ଜଗନ୍ନାଥଙ୍କର ସେନ୍ସିଟିଭିଟି ଯୋଉଟା ରହିଛି ତାକୁ ଆମେ ଆଉ ତ ସ୍ପର୍ଶ ହେବା ପାଇଁ ଦେବୁ ନାହିଁ। ଯାହା ତ ରତ୍ନ ଭଣ୍ଡାରର କଥା କରୁଛନ୍ତି, ଏତେ ଯଦି ତମ ପାର୍ଟିକୁଲାର ଠାକୁରଙ୍କ ପ୍ରତି, ତମେ ରତ୍ନ ଗଣତି କରୁନ କାହିଁକି? ତେଣୁ ଇଏ ଦ୍ୱନ୍ଦ୍ୱ ଦୋହରି କଥା ଚଳିବ ନାହିଁ।
ସାର୍, ଯୋଉ ବଂଶଧାରା ଟ୍ରିବ୍ୟୁନାଲରେ ଯୋଉ ରାୟ ଆସିଲା, ଦେଖିବି ବଂଶଧାରା ଅଧା ବର୍ତ୍ତମାନ ଆନ୍ଧ୍ରକୁ ପଳେଇଲା। ଆପଣ ଜାଣିଛନ୍ତି ଇଚ୍ଛାପୁରମ ପଲାସା ଆନ୍ଧ୍ରକୁ ମଧ୍ୟ ପଳେଇଛି।
କେତେ କେତେ ଅନ୍ୟାୟ ଆପଣ ଦେଖନ୍ତୁ। ଏପଟରେ ରେଲୱେରେ ଆମର ଦୁଇଟା ୱାଗନ ଫ୍ୟାକ୍ଟ୍ରି ସୀତାପୁର, ନର୍ଲା ଉଠେଇ ନେଲେ, ଆମର ୱାଲ୍ଟେର ଡିଭିଜନକୁ ଉଠେଇ ନେଲେ ଏବଂ ପଲାସା ଇଚ୍ଛାପୁରମ ଯୋଉଟା ଆମଠି ଥିଲା। ବର୍ତ୍ତମାନ ପ୍ରଥମେ କହିଲେ ଯେ ଆଞ୍ଚଳିକ ଭିତ୍ତିରେ, ଭାଷା ଭିତ୍ତିରେ ଡିଭିଜନ କିମ୍ବା ଇଷ୍ଟ କୋଷ୍ଟ ରେଲୱେ କି ଜୋନାଲ ରେଲୱେ ହବ ନାହିଁ ବୋଲି କହିଲେ। ଯେତେବେଳେ ଇଷ୍ଟ କୋଷ୍ଟ ଫର୍ମେସନ ହେଲା, ଆପଣ କାହିଁକି ନେଇଗଲେ ଓଡ଼ିଶାର ଝାରସୁଗୁଡ଼ା, ଚକ୍ରଧରପୁର ଏଇଟାକୁ କାହିଁକି ନେଲେ? ଏପଟେ ବାଲେଶ୍ୱର, ମୟୂରଭଞ୍ଜ, ଲଖନନାଥ ଆଦି ଏରିଆକୁ କାହିଁକି ନେଲେ? ଆମର ଯୋଉଠି ପ୍ରଚୁର ଆମଦାନୀ ହେଉଛି ଖଣିଜ ସମ୍ପଦ ଉତ୍ତୋଳନରୁ ଏବଂ ବିଭିନ୍ନ ପ୍ରକାର କଳକାରଖାନା ଥିବା ଦ୍ୱାରା heavy transport earning, heavy traffic earning ରହିଛି। ସେଇ ଟ୍ରାଫିକ ଆର୍ନିଂକୁ ଓଡ଼ିଶାକୁ କମଜୋର କରିବା ପାଇଁ ରେଳବାଇ କ୍ଷେତ୍ରରେ ଚେଷ୍ଟା କଲେ। ମହାନଦୀ ପାଣିକୁ ଆମକୁ ଦଉନାହାନ୍ତି। ଆମେ ଅଛି ଟ୍ରିବ୍ୟୁନାଲର ସମୟ ସରିବାକୁ ଯାଉଛି ବର୍ତ୍ତମାନ ଏଇ ମାସରେ ଏବଂ ସେମାନେ ମହାନଦୀ ପାଣି ଦେଲେନି। ଏଠି ବଂଶଧାରା ପାଣି କେନୁ? ବଂଶଧାରା ଏଠୁ କଳାହାଣ୍ଡି ବାହାରିଛି, ବଂଶଧାରା ନିୟମଗିରି ପାଖରୁ ବାହାରିଛି। ବଂଶଧାରାର ପ୍ରଥମ ଅଧିକାର ଅଛି ଓଡ଼ିଶାର। ବଂଶଧାରା ଜଳ ଉପରେ ଓଡ଼ିଶାବାସୀଙ୍କର ଅଧିକାର ଅଛି। ଯଦି ଛତିଶଗଡ଼ରେ ଆମ ପ୍ରତି ଦୟା କରାଯାଉ ନାହିଁ ମହାନଦୀ କେସରେ, ତାହେଲେ ବଂଶଧାରାରେ ଆମ ପ୍ରତି ଅନ୍ୟାୟ କାହିଁ ହେଉଛି? ପୋଲାଭରମରେ ଆମର ସେମିତି ଅବସ୍ଥା ହେଲା, ଆମର କିଛି ସ୍ଥିତି ରହିଲା ନାହିଁ ପୋଲାଭରମ। ଓଡ଼ିଶା ଲୋକେ ପାର୍ଟି କରି କରି ସମସ୍ତେ ଥକିକି ରହିଗଲେ। ଏଇଟା ଡବଲ ଇଞ୍ଜିନ ସରକାର ଏଥିପାଇଁ ହେଇଛି, ଏଥିପାଇଁ ଡବଲ ଇଞ୍ଜିନ ସରକାର ହେଇଛି। କାହିଁକି ଏତେ ଅନ୍ୟାୟ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ? କଣ ଅନ୍ୟାୟ କରିଥିଲେ ଓଡ଼ିଶାବାସୀ? ତେଣୁ ଏ କ୍ଷେତ୍ରରେ ବି ଛାଡ଼ି ଦିଆଯିବନି। ଯାହା ହେଇଛି ସେ ଯଥାସ୍ଥିତିରୁ ଆସିକିରି ଆପଣମାନେ ଓହରି ଯାଆନ୍ତୁ। ଡବଲ ଇଞ୍ଜିନ ସରକାର ଏ ଜିନିଷରୁ ବଂଶଧାରା ଉପରେ ଦୁଇଟା ରାଜ୍ୟରେ ଡାୟଲଗ କରାଯାଉ, ମହାନଦୀରେ ବି ନ୍ୟାୟ ଦିଆଯାଉ, ଏଠି ବି ନ୍ୟାୟ ଦିଆଯାଉ। ଜଳ ବିତରଣ କଥା ବରାବର ହଉ, ଜଷ୍ଟିସ ହଉ। ଆନ୍ଧ୍ରପ୍ରଦେଶ ଆମର ଶତ୍ରୁ ନୁହଁ କି ଛତିଶଗଡ଼ ଆମର ଶତ୍ରୁ ନୁହଁ, ଆମେ ଭାରତ ଭୂମିର ଲୋକ। କିନ୍ତୁ ଗୋଟେ ରାଜ୍ୟକୁ ଅନ୍ୟାୟ ଆଉ ଅନ୍ୟ ରାଜ୍ୟକୁ ବେନିଫିଟ, what is this? ରେଲୱେର ସବୁ କିଛି ଓଡ଼ିଶାକୁ ନେଇକରି ସାଉଥ କୋଷ୍ଟ ରେଲୱେ ତିଆରି କରିକି ଦେଇଦେଲେ ଓଡ଼ିଶା ଶୂନ୍ୟ ହବ। ଆଉ ଯୋଉ କଥା କହୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଗୁଡାକ ଆନାଉନ୍ସ କରିଦଉଛନ୍ତି, ଖବର କାଗଜରେ ମେନ୍ ମେନ୍ ପେଜରେ ବାହାରି ଯାଉଛି, ଆଡଭର୍ଟାଇଜମେଣ୍ଟ ବୋର୍ଡ ଗୁଡାକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦେଇ ଦଉଛନ୍ତି। କାହିଁ ପଇସା 2 ବର୍ଷ ହେଲା ପଇସା ଖର୍ଚ୍ଚ କରିପାରୁନାହାନ୍ତି? କାହିଁ ପଇସା ଫେରି ଯାଉଛି? ପ୍ରଥମେ ଖର୍ଚ୍ଚ କରିବାର ପ୍ରୋଜେକ୍ଟ, ମେଟ୍ରୋ ପ୍ରୋଜେକ୍ଟ କଣ ହେଲା? କଣ ହେଲା ଭୁବନେଶ୍ୱରର? ସବୁ ସହରରେ ମେଟ୍ରୋ ହେଇସାରିଲାଣି, ଭୁବନେଶ୍ୱର କଣ କଲା? ଏଇଟା କେବଳ ଦେଖେଇବା ପାଇଁ, ଓଡ଼ିଶାର ସବୁ ଖଣିଜ ସମ୍ପଦକୁ ଲୁଣ୍ଠନ କରିବା ପାଇଁ। ଯେତେ ମାଇନ୍ସ ଅଛି, ଲୁହାପଥର ହେଲା, ବକ୍ସାଇଟ୍ ହେଲା, କୋଇଲା ହେଲା, କ୍ରୋମାଇଟ୍ ହେଲା, ମାଙ୍ଗାନିଜ ହେଲା, ଏ ସବୁକୁ ଲୁଟ୍ କରିବା ଲାଗି ଗୁଜରାଟର ବଡ଼ ବଡ଼ ବ୍ୟବସାୟୀ ମାନେ, ଅମ୍ବାନୀ, ଆଦାନୀ ଏବଂ ବଡ଼ ବଡ଼ କମ୍ପାନୀ ମାନେ, ଏମାନେ ସବୁ ଆସିକି ମାଡ଼ି ବସିଛନ୍ତି। ଆଉ ଆମ ସରକାର ଖାଲି ଦସ୍ତଖତ ଉପରେ ଦସ୍ତଖତ କରି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଆ ମାଟିର ଆଦିବାସୀ ସନ୍ତାନ, ଯେ ମାଲିକ ଏ ମାଟିର, ଆଦିବାସୀ ହେଉଛି ଏ ରାଜ୍ୟର ମାଲିକ। ସେଇ ଗୋଟେ ମାଲିକକୁ ବସେଇକି ଆଉ ଗୋଟେ ମାଲିକକୁ, ଓଡ଼ିଆ ମାଟିର ମାଲିକକୁ ରାଷ୍ଟ୍ରପତି ବସେଇ ଦେଇକି ଓଡ଼ିଶାର ସମସ୍ତ ଭୂଗର୍ଭର ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି। ୟାର ଉଚିତ ଜବାବ ସମୟ ଅନୁଯାୟୀ ଦିଆଯିବ।
ସାର୍, ଆନ୍ଧ୍ର କାହିଁକି ଏତେ ଅନୁକମ୍ପା? ଆନ୍ଧ୍ର ଆପଣ ଦେଖିବେ ଯେ ରେଲୱେରେ ଗଲା, ପୋଲାଭରମ ପଳଉଛି, କୋଟିଆରେ ଆନ୍ଧ୍ର ମଧ୍ୟ।
ହେ, ଆମେ ଓଡ଼ିଆ ସ୍ୱର ଉତ୍ତୋଳନ କରୁନାହୁଁ, ଆମେ ଓଡ଼ିଆ ଲଢ଼ୁ ପାରି ଜାଣୁନାହୁଁ।
ଆମେ ଉଚିତ କଥା କହୁନାହିଁ, ସମୟ ଅନୁଯାୟୀ ଆମେ ପଦକ୍ଷେପ ନେଇପାରୁନାହୁଁ। ଆମେ ଗୋଟେ ନ୍ୟାୟ ପାଇଁ ଆମେ ଏକତ୍ରିତ ହେବୁ। ଆମେ SCB medical college କଥା ଉଠାଉଛୁ, ତାକୁ ସେମାନେ ବିଭିନ୍ନ ଭାବରେ ଭାଙ୍ଗି ତୋଡ଼ିକି ଚାଲିଛନ୍ତି। ଏଠିରେ ଅସାଧୁ ମେଣ୍ଟ କଥା। ଆରେ, ରାଜନୀତି ଲୋକଙ୍କ ପାଇଁ ହୁଏ, ରାଜ୍ୟ ପାଇଁ ହୁଏ ଏବଂ ଲାଇକ୍ ମାଇଣ୍ଡେଡ୍ ପାର୍ଟି ଦରକାର ପଡ଼ିଲେ ଇସ୍ୟୁ ଉପରେ ମିଶିକି ଲଢ଼ିବା କଥା। ସେଥିରେ ବିଭିନ୍ନ ପ୍ରକାର କଥା। ଓଡ଼ିଆ ଯଦି ଏକ ହେବ ନାହିଁ, ଇସ୍ୟୁ ଅନୁଯାୟୀ କର। ଇସ୍ୟୁ ଯଦି ଏକ ହେବନି, ଓଡ଼ିଶାର ରକ୍ଷା କେମିତି ହେଇପାରିବ? ଗୋଟିଏ ପାର୍ଟି ଲଢ଼ିବ, ମୁଁ କହିବି ଖାଲି ମୁଁ ନେତାଗିରି କରିବି, ମୋର ହିଁ ଚଲିବ, ମୁଁ କଂଗ୍ରେସ ହିଁ ମୋର ଜମିଦାରୀ, ମୁଁ କଂଗ୍ରେସରେ କରି କଂଗ୍ରେସ ହିଁ ଚଳାଇବା ପାଇଁ ଚେଷ୍ଟା କରିବି, ହେବ ନାହିଁ। ବାସ୍ତବ ପଦକ୍ଷେପ, ରାଜନୀତିକ ପଦକ୍ଷେପ ରାଜ୍ୟ ହିତରେ ନେବା ଗୋଟେ ଲିଡରର କର୍ତ୍ତବ୍ୟ। ଯେଉଁଟା ହର୍ସ ଟ୍ରେଡିଂକୁ ରୋକିବା ପାଇଁ କରାଯାଇଥିଲା, ସେଇଟାକୁ ସଫଳ କରେଇଦେଲେ ନାହିଁ। SCB medical college ପାଇଁ ଆମେ ଘନ ଘନ ଲଢ଼ୁଛୁ, ତାକୁ ଶୁଣୁନାହାନ୍ତି ସରକାର। ଗୋଟିଏ ମନ୍ତ୍ରୀକୁ, ଯେଉଁ ମନ୍ତ୍ରୀର ଲୋକ ଷ୍ଟାଣ୍ଡ ନାହିଁ ମନ୍ତ୍ରୀ ହେବା ପାଇଁ, ତାଙ୍କର ନିର୍ବାଚନ ରଦ୍ଦ ହେଇଯିବାର କଥା, ସେ ପ୍ରଶ୍ନ ମଧ୍ୟ ଉଠି ସାରିଛି। ସିଏ ନିର୍ବାଚନରେ ତାଙ୍କୁ ଲଢ଼ିବା ପାଇଁ ପରମିଶନ ହେବା କଥା ନୁହଁ ଏବଂ ତାକୁ ବାରମ୍ବାର ୱାଇ ସୋ ମଚ୍ ପ୍ରୋଟେକ୍ସନ? କୋଉଥିପାଇଁ ମୁଖ୍ୟମନ୍ତ୍ରୀ SCB medical କଲେଜର ସୁପରିଟେଣ୍ଡେଣ୍ଟକୁ କଲେ, 60ଟି ପ୍ରଫେସରକୁ ଇଗ୍ନୋର କରି କାହିଁକି କଲେ? ଜବାବ ଅଛି ରାଜ୍ୟ ସରକାର ଉପରେ ମୁଖ୍ୟମନ୍ତ୍ରୀ ପାଖରେ? ନାଇଁ। ସେମିତି ଜବାବ ଅଛି ଯେ ଆଜି ସବୁ ଜିନିଷର ଉତ୍ତର ଦେବେ ନାହିଁ? ଏ ସବୁ ଜିନିଷର ଉତ୍ତର ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ, ପୁରା ସରକାରକୁ ଦେବାକୁ ପଡ଼ିବ। ଲୁଚକାଳି ଖେଳନ୍ତୁ ନାହିଁ ଓଡ଼ିଶା ଲୋକଙ୍କ ସାଙ୍ଗରେ।
ଆପଣ ଭାବୁଛନ୍ତି ଯେ ଚନ୍ଦ୍ରବାବୁ ନାଇଡୁ ଯେହେତୁ ହାତ ଛାଡ଼ିଦେବେ, କାଳେ କେନ୍ଦ୍ରରେ ସରକାର ସଙ୍କଟ ଆସିବ, ସେଥିପାଇଁ ଆନ୍ଧ୍ରକୁ ଏତେ ଅନୁକମ୍ପା ଦିଆହେଇକି ଓଡ଼ିଶାକୁ ଧୋକା ଦିଆଯାଉଛି?
ଏତେ ସନ୍ଦେହ ଅଛି।
ବିଜେପି, କେନ୍ଦ୍ର ସରକାର, ମୋଦି ବାବୁ, ଅମିତ ଶାହ ବାବୁ, ଏମାନେ ହେଲେ ଅପରଚୁନିଷ୍ଟ। ଏଣେ ତେଣେ ପ୍ରକାରେଣେ ସେଇଭଳିଆ ହେଲେ ନୀତିଶକୁ କମଜୋର କରିବା ପାଇଁ ତାଙ୍କ ସାଙ୍ଗରେ ମିଶିକି କଲେ। ସରକାରରେ ଜିତି ସାରିଲା ପରେ ନୀତିଶକୁ ସିଏମ୍ରୁ ବାହାର କରିଦେଲେ। ଏଇଟା ତ ନୀତିଶ ବାବୁ ବାହାର କରିଦେଲେ। ଏବେ ଆନ୍ଧ୍ରପ୍ରଦେଶରେ ୟାଙ୍କୁ ଏବେ ଏ ସରକାର ରହିବ କି ନାହିଁ, କେନ୍ଦ୍ର ସରକାର ଯିବା ଉପରେ ବର୍ତ୍ତମାନ ଭୂମିକମ୍ପ ହେଲାଣି ବିଜେପିର ରାଜନୀତିରେ। ଯେମିତି ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ରୀୟ କ୍ଷେତ୍ରରେ ପ୍ରାଇମ ମିନିଷ୍ଟର ଯେମିତି ବଦନାମ ହେଇଗଲେଣି, ଗୋଟେ ମିନିଟ୍ ସରକାରରେ ସେ ବସି ରହିବା କଥା ନୁହଁ। ତାଙ୍କ ଦଳ ଗଣତାନ୍ତ୍ରିକ ଦଳ ନୁହଁ। ତାଙ୍କ ଦଳରେ ଦେଶଭକ୍ତି ଏବଂ ଦେଶକୁ ଭଲ ପାଇବା କିମ୍ବା ଦଳ ପାଇଁ ରକ୍ଷା କରିବା ପାଇଁ ଭଲ ନେତା ନାହାନ୍ତି। ସେଥିପାଇଁ ମୋଦିଙ୍କର ମୁଣ୍ଡ ତଳେ ଗୁଞ୍ଜିକି ସମସ୍ତେ ଅଛନ୍ତି। ସ୍ୱାଧୀନତାବାଦୀ, ରାଷ୍ଟ୍ରବାଦୀ ମାନେ ନୁହନ୍ତି। ଥିଲେ ମୋଦିକୁ ବାହାର କରି ଆଉ କୋଉ ଭଲ ଲୋକକୁ ପ୍ରଧାନମନ୍ତ୍ରୀ କରନ୍ତେ, ଦେଶ ବଞ୍ଚାଇବା ପାଇଁ, ପାର୍ଟି ବଞ୍ଚାଇବା ପାଇଁ। ସେଟା ନ କରିକି ଗଣିତ କରିକିରି ଏଭଳିଆ କାମ କରୁଛନ୍ତି। ଚନ୍ଦ୍ରବାବୁକୁ ଖୁସ କରିବା କଥା ଆପଣ କହିଲେ, ସେଇଟା ହିଁ ଉପାୟ, ସେଇଟା ହିଁ ତାଙ୍କର ରାସ୍ତା। ଚନ୍ଦ୍ରବାବୁ ଚାଲିଗଲେ, ଏବେ ନୀତିଶ ବାବୁ ରହିବେ କି ନାହିଁ ଦେଖନ୍ତୁ। ଚନ୍ଦ୍ରବାବୁ ଚାଲିଗଲେ ଆଉ ସରକାର ରହିବ ନାହିଁ। ଜୋର ତୋରର ସରକାରରେ ଅଛନ୍ତି। ତେଣୁ ଦିଲ୍ଲୀ ସରକାର ଭାଙ୍ଗିବ ଏବଂ ଦିଲ୍ଲୀ ସରକାର ଯେମିତି ଭାଙ୍ଗିବ, ଓଡ଼ିଶା ସରକାରରେ ଯେଉଁ ପରିସ୍ଥିତି ଥାଉ, ସାଙ୍ଗେ ସାଙ୍ଗେ ମାସେ ଭିତରେ ଭାଙ୍ଗିବ।
ସାର୍, ଭୁବନେଶ୍ୱରରୁ ମେଟ୍ରୋ ପ୍ରୋଜେକ୍ଟ ଗଲା ପରେ କହୁଛନ୍ତି ଗୋଟେ ନମୋ ପ୍ରୋଜେକ୍ଟ ଆଣିବେ ବୋଲି।
ଉପରୁ ତଳକୁ ଓହ୍ଲେଇବେ।
ନମୋ ପ୍ରୋଜେକ୍ଟ ଆସିବେ, ନମୋ ଇଜ ଭଗବାନ ହେଇକିରି ଆସିବେ, ଭଗବାନ ହେଇକିରି ଆସିବେ। ସେ ଭଗବାନଙ୍କର ଆଦେଶର ସମ୍ପୂର୍ଣ୍ଣ ଅବମାନନା। ଭଗବାନ ହୁଅନ୍ତୁ, ଗୀତା ହଉ, କୋରାନ ହଉ, ବାଇବେଲ ହଉ, ସମସ୍ତ ଧର୍ମଗ୍ରନ୍ଥର ବିପରୀତ କାମ କରିବା ଲୋକ ହେଲା ଏ ବିଜେପି ପାର୍ଟିର ଏ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ବିପରୀତ ବ୍ୟକ୍ତି, ବିପରୀତ ବ୍ୟକ୍ତିତ୍ୱ, ବିପରୀତ ମଣିଷ ଏବଂ ବିପରୀତ ତାଙ୍କର କାର୍ଯ୍ୟାବଳୀ ଏବଂ ସେମାନେ ଏଭଳିଆ କାମ କରିବେ। ହାଇ ସାଉଣ୍ଡିଂ କଥା, କଥା ବଡ଼, କାମ କିଛି ନାହିଁ।
ସାର୍, ଯୋଉ ଅଶ୍ୱିନୀ ବୈଷ୍ଣବ ଓଡ଼ିଆ ପୁଅ ହିସାବରେ ଯାଇଥିଲେ ରେଳମନ୍ତ୍ରୀ, ଉପହାର।
ଓଡ଼ିଆ ପୁଅ।
ଓଡ଼ିଶାରୁ ଯୋଉ ଯାଇଛନ୍ତି, ରେଳମନ୍ତ୍ରୀ ହେଇଛନ୍ତି, ଆମର ଯୋଉ ପୂର୍ବତଟ ରେଳପଥରେ ସବୁ କଟିଯିବାଟା, ଏଇଟା କଣ ଓଡ଼ିଶା ଲାଗି ଗୋଟେ ଉପହାର କି?
ଆଜି ଓଡ଼ିଶା ରେଳ ବିଭାଗ ପାଇଁ ଓଡ଼ିଶାର ହାଇଏଷ୍ଟ କଣ୍ଟ୍ରିବ୍ୟୁସନ୍ ଅଛି। ସେଇ ଓଡ଼ିଶାକୁ ଏବଂ ଓଡ଼ିଶା ଲୋକେ ଯେଉଁ ଭଳିଆ ବ୍ୟବହାର ଦେଇଛନ୍ତି, ମୁଁ କହିଲି ପରେ ଓଡ଼ିଶାର ରେଳମନ୍ତ୍ରୀ ଓଡ଼ିଶା ଲୋକଙ୍କର ଭାଗ୍ୟ ଉପରେ ଖେଳୁଛନ୍ତି।
ଓଡ଼ିଶାକୁ ଖଣ୍ଡ ଖଣ୍ଡ କରୁଛନ୍ତି। ଓଡ଼ିଶା ପ୍ରତି ଏତେ ଅନ୍ୟାୟ କାହିଁକି? କାଲି ମୁଁ ଅଲରେଡ଼ି ତାଙ୍କ ଉପରେ କହିସାରିଛି। ତେଣୁ ତାଙ୍କର ଯଦି ମନୁଷ୍ୟପଣିଆ ଅଛି, ତାଙ୍କର ଯଦି ସ୍ୱାଭିମାନ ସମ୍ମାନ ଅଛି ଓଡ଼ିଶା ପାଇଁ, ତାହେଲେ ସେ ଦେଖନ୍ତୁ, ନହେଲେ ପ୍ରସ୍ତୁତ ହୁଅନ୍ତୁ। ଆସୁଛି ସମୟ, ଲଢ଼େଇ ଘନାଘୋର ହେବ। ଏସବୁ ସମସ୍ୟା ପାଇଁ ଘନଘୋର ଲଢ଼ାଇ ହେବ।
ଏସସିବିକୁ କେହି କେନ୍ଦ୍ର ଏସସିବି
କାହିଁ ଆସିବେ? ହତ୍ୟା କରିଛନ୍ତି, ଆସିକି ଦେଖିବେ? ସିମ୍ପାଥି ଦେଖାଇବା ପାଇଁ ଏତେ ଦିନ ପରେ ଆସିବେ? ହଇଜା ହେଲା, ପ୍ରଧାନମନ୍ତ୍ରୀ ପରିଶେଷରେ ଆସିଲେ, ହଇଜା ଏରିଆ ଦେଖିବାକୁ ଗଲେନି। ଗୋପାଳପୁରରେ 10 ଜଣ ମିଶିକି ରେପ୍ କଲେ କ୍ରିମିନାଲ ମାନେ, ସେ ଝିଅକୁ ଯାଇକି ଦର୍ଶନ ଦେଲେନି, ଗୋଟେ ବି ଝିଅକୁ ଯାଇକି କଥା ହେଇପାରିଲେ ନାହିଁ। ଏମାନଙ୍କର ନୈତିକତା ଅଛି? ଏସ୍ସିବି ମେଡ଼ିକାଲ କଲେଜକୁ ଆସିକିରି ଲୋକଙ୍କୁ ନ୍ୟାୟ ଦେବାର ଗୋଟେ ଛୋଟିଆ ମନ୍ତ୍ରୀକୁ ବାହାର କରିପାରୁନାହାନ୍ତି। ଗୋଟେ ଛୋଟିଆ ମନ୍ତ୍ରୀ ତାଙ୍କୁ କବ୍ଜା କରିକି ରଖିଛି ଏମାନଙ୍କର ନିଷ୍ପତ୍ତିକୁ। ଏମାନଙ୍କର ନିଷ୍ପତ୍ତି ଲୋକହିତକର ନୁହଁ, ଗଣତନ୍ତ୍ର ହିତକର ନୁହଁ। ଏମାନଙ୍କର ନିଷ୍ପତ୍ତି ସ୍ୱତନ୍ତ୍ର ନୁହଁ। ଏମାନଙ୍କର ନିଷ୍ପତ୍ତି ଗୁଡ଼ାକ ବିଭିନ୍ନ ସ୍ୱାର୍ଥନ୍ଦ ଫ୍ୟାକ୍ଟରମାନଙ୍କ ଦ୍ୱାରା ଗାଇଡେଡ଼।